ସାବଧାନ ବନ୍ଧୁକ ମାଫିଆ, ସୁଧୁରି ଯାଅ ଗୋରୁ ମାଫିଆ। ମାଇନ୍ସ ମାଫିଆଙ୍କୁ ଚେତାବନୀ। ପାୱାରକୁ ଫେରିଲେ ହିମାଂଶୁ ଲାଲ୍। ସଂଗଠିତ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ ଆଇଜି ଭାବେ ଯୋଗଦେଲେ 2003 ବ୍ୟାଚ୍ ଆଇପିଏସ୍ ଅଫିସର ହିମାଂଶୁ ଲାଲ୍। ଯୋଗ ଦେଉ ଦେଉ ସଂଗଠିତ ଅପରାଧୀଙ୍କୁ କଲେ ଟାର୍ଗେଟ। ବିଶେଷ କରି ନିଶାନା ମାଫିଆ, ଗୋରୁ ମାଫିଆ, ବନ୍ଧୁକ ମାଫିଆ, ମାଇନ୍ସ ମାଫିଆଙ୍କୁ ଟାର୍ଗେଟ କରିଛନ୍ତି। ସୁଧୁରି ଯାଅ, ନଚେତ୍ ଆକ୍ସନ୍ ହେବ। ସେହିପରି ଅପରାଧୀଙ୍କ ନେଟୱାର୍କ, ଆର୍ଥିକ କାରବାର ଏବଂ ଅପରାଧ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରିବା ଉପରେ ଫୋକସ୍ ରହିବ ବୋଲି କହିଛନ୍ତି ହିମାଂଶୁ।
ଏବେ କ'ଣ ଅଛି କି ଆମେ ଆଜ ଏ ଟିମ୍ ଆମେ ୱାର୍କଆଉଟ୍ କରିବୁ କେମିତି और ଭଲ ଢଙ୍ଗ ସେ କାମ କରିବା ଅଛି और କେମିତି ଦୁଇ ତିନି ଜିନିଷ ଅଛି ଯେ ଆମେ ଡିସ୍କସ୍ କରିଥିଲୁ ଏସ୍ଟିଏଫ୍ରେ କ'ଣ କରାଯିବ। ଆମେ ଡିଆଇଜି ଡିସ୍କସନ୍ କରିଥିଲୁ କି କେମିତି ଅର୍ଗାନାଇଜ୍ କ୍ରାଇମ୍ ଉପରେ ଆମେ ସେକ୍ସନ 111 ବିଏନ୍ଏସ୍, ଯେ ଆମର ଯେ ମୋଷ୍ଟ ପ୍ରାୟୋରିଟି ସେକ୍ସନ ଅଛି 111 ବିଏନ୍ଏସ୍। କ'ଣ ଅଛି କି ଅର୍ଗାନାଇଜ୍ କ୍ରାଇମ୍ ସିଣ୍ଡିକେଟ୍ ଭାଙ୍ଗିବା ପାଇଁ ନୂଆ ବିଏନ୍ଏସ୍ ଆଡ୍ ହେଲା और ଭେରି ପାୱାରଫୁଲ୍ ସେକ୍ସନ ଅଛି और ତାଙ୍କର ପନିଶମେଣ୍ଟ ବି ବହୁତ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି। ଚେଷ୍ଟା କରିବୁ ଯେତେ ଅର୍ଗାନାଇଜ୍ କ୍ରାଇମ୍ ସିଣ୍ଡିକେଟ୍ ଅଛି, ଯେ ଯେମିତି ଯେ ମାଫିଆ ଅଛନ୍ତି, ଯେମିତି ଆର୍ମସ ମାଫିଆ ହେଉଛନ୍ତି, ଯେମିତି ଆପଣଙ୍କୁ ପଶୁ ଚାଲାଣ ମାଫିଆ ହେଉଛନ୍ତି, ଯେତେ ବି organise crime syndicate like drug mafia ଅଛନ୍ତି, ସବୁକୁ 111 ବିଏନ୍ଏସ୍ ରେ ବୁକ୍ କରିକି ତାଙ୍କୁ ଆମେ ପ୍ରପର ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ ଆଉ workout will ensure also.
Bangladeshi ନାଗରିକଙ୍କ ଚିହ୍ନଟ ଓ ସେମାନଙ୍କ ସମ୍ପର୍କିତ ତଥ୍ୟ ସଂଗ୍ରହ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ସେମାନଙ୍କ ଉପସ୍ଥିତି ଓ ପୂର୍ବ ପୃଷ୍ଠଭୂମି ସମ୍ପର୍କରେ ତଥ୍ୟ ଯାଞ୍ଚ କରାଯିବ। ସେହିପରି ରାଜ୍ୟରେ ଅର୍ଥନୈତିକ ଅପରାଧ ଉପରେ ଫୋକସ୍ କରିବାକୁ ଅଧିକାରୀଙ୍କୁ କହିଛନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି ଲୋକଙ୍କ ସମ୍ପତ୍ତି ଠକେଇ କରି ଫେରାର ଅଛନ୍ତି, ସେମାନଙ୍କ ତାଲିକା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ହିମାଂଶୁ।
ସେ ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟ୍ ଯିଏ ବି ଇନଭଲ୍ଭ, ଯେନ୍ ବି ଇନଭଲ୍ଭ, ଯେ ବି ଲୋକ ଇନଭଲ୍ଭ ଅଛି, ଆମେ ଏନସିଓର କରିବେ କି ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ 111 ବିଏନ୍ଏସ୍ ରେ ହଉ, ତାଙ୍କ ଫର୍ଫିଚର ପ୍ରପର୍ଟି ବି ହଉ, ଆମେ ଏନସିଓର କରିବୁ and legally, lawfully and most professionally ଆମେ କରିବୁ। ଆମେ ଆମ ଯୋଉ ଡେଟା ଅଛି, ଆମେ ଡେଟା ଆଣିବୁ ବି ଆଉ ଏବେ ୱେଷ୍ଟ ବେଙ୍ଗାଲ ସେ ବି ଆମେ ଡେଟା ଆଣିକି ନୂଆ ଢଙ୍ଗ ସେ ଆମେ ତାଙ୍କୁ ଭଲ ଢଙ୍ଗ ସେ କାମ କରିବୁ। ସେ ପ୍ରାୟୋରିଟି ଏରିଆ ବି ଅଛି ଆଉ ଆମର ବି ପ୍ରାୟୋରିଟି ଏରିଆ ଅଛି, ଗଭର୍ଣ୍ଣମେଣ୍ଟ ବି ପ୍ରାୟୋରିଟି ଏରିଆ ଅଛି, ଆମର ବି ପ୍ରାୟୋରିଟି ଏରିଆ ଅଛି। ବାଂଲାଦେଶୀ ଇସ୍ୟୁ ତ ନ୍ୟାସନାଲି ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି। ତ ଆମେ will work out very soon, ଆମେ ସେ ଏରିଆରେ ବି ରିଜଲ୍ଟ ଦେବୁ। କନଭିକ୍ସନ ତ ଆମେ ଚେଷ୍ଟା କରିବୁ କି ଯେ କେସ୍ରେ ଆମେ ଆରେଷ୍ଟ କରୁଛୁ, ଯେ କେସ୍ରେ ସିଜର କରୁଛୁ, ଆମେ ପ୍ରୋସେସ ଏତେ ଷ୍ଟ୍ରଙ୍ଗ ରଖିବୁ। ଦେଖନ୍ତୁ, ପୁରୁଣା ସେକ୍ସନରେ ବି ୱିକନେସ୍ ଥିଲା। ଏବେ ବିଏନ୍ଏସ୍ ରେ, ବିଏନ୍ଏସ୍ଏସ୍ ରେ ଏମିତି ଯେ ଫଟୋ ଡାଉନଲୋଡ ହଉଛି, ତାଙ୍କ ସିଜର ସବୁ ଡକୁମେଣ୍ଟେସନ ହଉଛି, ଯେମିତି ଭିଡିଓ ଡାଉନଲୋଡ ହଉଛି, ସେ ଏଭିଡେନ୍ସ ବି ବହୁତ ଷ୍ଟ୍ରଙ୍ଗ ହେଇଯାଉଛି ଏବେ। ତ ସେ ଆମର ଲ ବି ଏବେ ଫେଭର କରୁଛୁ ଆମ ସବୁ କେସ୍ରେ, ୱିଟନେସ୍ ପ୍ରୋଟେକ୍ସନ ସେ ଲେଖେ ୱିଟନେସ୍ କେମିତି କରାଯାଉ, ତାଙ୍କର କେମିତି ଷ୍ଟେଟମେଣ୍ଟ ହେବ, ତାଙ୍କୁ କେମିତି ଆମେ ସିସିଟିଏମଏସ୍ ଡାଉନଲୋଡ କରୁଛୁ ସବୁ। ତ ଏବେ ବହୁତ ସାଇଣ୍ଟିଫିକ ହେଇଗଲା। ଏବେ ଯେ କ୍ରାଇମ୍ କରିବେ, ତାଙ୍କୁ ଅଗର ଆମେ ପ୍ରପରଲି ଇନଭେଷ୍ଟିଗେଟ କରିବୁ ତ କନଭିକ୍ସନ 100% guaranteed। Properly implement କରିବୁ, ସେ ପ୍ରପରଲି ଇମ୍ପ୍ଲିମେଣ୍ଟ କଲା ପରେ ସେ କନଭିକ୍ସନ ରେଟ୍ 100% ଇମ୍ପ୍ରୁଭ ହେବ। ଏବେ ନୂଆ ଆକ୍ଟରେ ବହୁତ ବହୁତ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ, ତାଙ୍କର ପ୍ରୋସେସ ବି ବହୁତ ଷ୍ଟ୍ରଙ୍ଗ ଅଛି ମ୍ୟାମ୍। ତାଙ୍କ ଏଭିଡେନ୍ସ କଲେକ୍ସନ ପ୍ରୋସେସ ବି ପୁରା ସାଇଣ୍ଟିଫିକ ଅଛି ଆଉ ସବୁ ଆପଣଙ୍କୁ ଡାଉନଲୋଡ କରିବା ଅଛି। ଯେ ୱିଟନେସ୍ କହିଲା ଯେ ସେ ଯେମିତି ଜିନିଷ ଆମେ ରେକର୍ଡ କଲୁ, ପରେ ଚେଞ୍ଜ କରିବେ, ଲେକିନ but if they do it, that is evidence already there, he has already told in the camera those things. So ବହୁତ ପ୍ରୋଟେକ୍ସନ ଅଛି ସେ ପୁଲିସ ଅଫିସର ପାଖରେ ଇନଭେଷ୍ଟିଗେସନ ପାଇଁ।
ପୂର୍ବରୁ ଭୁବନେଶ୍ୱର ଡିସିପି ଭାବେ କାମ କରିଥିଲେ ହିମାଂଶୁ ଲାଲ୍। ଏକାଧିକ ଜିଲ୍ଲାରେ ଏସ୍ପି ସହ ରେଞ୍ଜ ଡିଆଇଜି ରହି ଭଲ କାମ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।